ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ସରଧାପୁର ଗ୍ରାମରେ ଲାଗି ରହିଥିବା ଅଜଣା ରୋଗ ବିଷୟରେ ଗଣମାଧ୍ୟମରେ ପ୍ରକାଶ ହେବା ପରେ 2 ଦିନ ହେଲା ଏବେ ଗାଁକୁ ପ୍ରଶାସନିକ ଅଧିକାରୀ ଓ ମେଡିକାଲ ଟିମ୍ ବାରମ୍ବାର ଗ୍ରସ୍ତ କରୁଥିବା ଦେଖିବାକୁ ମିଳିଛି। ଆଜି ଘଟଣାସ୍ଥଳରେ ଗଞ୍ଜାମ ଉପଜିଲ୍ଲାପାଳ, ଧରାକୋଟ ତହସିଲଦାର, ଧରାକୋଟ ବିଡିଓ, ସାନଖେମୁଣ୍ଡି ବିଧାୟକ ଓ ବ୍ରହ୍ମପୁରରୁ ମେଡିକାଲ ଟିମ୍ ଆସି ଲୋକମାନଙ୍କ ସହ ଆଲୋଚନା କରିବା ପରେ ରୋଗର କାରଣ ସନ୍ଧାନ କରୁଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।